ଗଞ୍ଜାମ ଜିଲ୍ଲା ଆସିକା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ 4 ମାଇଲ ଛକ ନିକଟସ୍ଥ ଦାସନାପଲ୍ଲୀ ବିଶ୍ରାମାଗାରଠାରେ ଡକାୟତ ଦଳକୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଜୀବନ୍ତ ଗୁଳି, 5ଟି ଜୀବନ୍ତ ବୋମା, 2ଟି ମୋଟରସାଇକେଲ, ମରିଚ ଗୁଣ୍ଡ, 4ଟି କଳା ମୁଖା ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ଏନେ ଆସିକା ଏସ୍ଡିପିଓ ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଏପରିକି ଗିରଫ ଅଭିଯୁକ୍ତମାନେ ପେସାଦାର ଅପରାଧୀ ହୋଇଥିବା ବେଳେ ଆଗାମୀ ଦିନରେ ଅପରାଧୀ ତତ୍ତ୍ୱକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି।
ଆମର ଆସ୍କା ଥାନାର କର୍ମଚାରୀମାନେ ପେଟ୍ରୋଲିଂ କରୁଥିଲେ ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ। ପେଟ୍ରୋଲିଂ କଲାବେଳେ ସେମାନେ ଗୋଟେ ଖବର ପାଇଲେ ଯେ କିଛି ଡକାୟତ ଆମର ଦାସନାପଲ୍ଲୀ ରେଷ୍ଟ ସେଡ୍ ପାଖରେ ଏକାଠି ହୋଇଛନ୍ତି, ସେମାନେ ପାଖରେ କ୍ରାଇମ୍ କରିବା ପାଇଁ କି ଯୋଜନା କରୁଛନ୍ତି। ଏ ଖବର ପାଇଲା ମାତ୍ରେ ସେମାନେ ଯାଇକରି ତାଙ୍କୁ ରାଉଣ୍ଡ ଅପ୍ କରିଥିଲେ। ତାଙ୍କ ଭିତରୁ 4 ଜଣଙ୍କୁ ସେମାନେ ଧରିବାରେ ସକ୍ଷମ ହୋଇଥିଲେ। ଜଣଙ୍କ ନାଁ ହେଉଛି ଅନନ୍ତ ନାରାୟଣ ପଟ୍ଟନାୟକ, ବାପିନ ଜେନା, ସତ୍ୟ ପାତ୍ର, କୁନା ସ୍ୱାଇଁ। ଏ 4 ଜଣଙ୍କୁ ଧରିଥିଲେ। ଆଉ ତାଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ଜବତ କରିଥିଲେ। 5ଟା ଲାଇଭ୍ ବମ୍, ଗୋଟେ ପିସ୍ତଲ, 2ଟା ଗୁଳି, 4ଟା ବ୍ଲାକ୍ ମାସ୍କ ତାଙ୍କ ପାଖରେ ପିନ୍ଧିଥିଲେ ସେମାନେ ଥିଲା, କିଛି ଲଙ୍କା ଗୁଣ୍ଡ, 3ଟା ଖଣ୍ଡା ଏବଂ 2ଟି ମୋଟର ସାଇକେଲ ଜବତ କରିଥିଲେ। ଆଉ ଗୋଟିଏ ଆକ୍ୟୁଜ ଯାହାର ନାଁ କି ସୂର୍ଯ୍ୟ ପାତ୍ର, ସେ ଜାଗାରୁ ଫେରାର ହେଇଯିବାରେ ସକ୍ଷମ ହୋଇଥିଲା ମୋଟର ସାଇକେଲରେ। ସେମାନେ ଏମାନଙ୍କୁ ଧରିକି ଥାନାକୁ ଆଣିଥିଲେ, ଇଣ୍ଟରୋଗେସନ କରିଥିଲେ। ସେମାନେ ବିଭିନ୍ନ ମାମଲାରେ ମଧ୍ୟ ଆଗରୁ ସମ୍ପୃକ୍ତ ଅଛନ୍ତି। ସେ ସଂକ୍ରାନ୍ତରେ ଆମର ଆସ୍କା ଥାନାରେ 329 ନମ୍ବର କେସ୍ ରୁଜୁ ହୋଇଥିଲା। ଆଉ ସେ ଆକ୍ୟୁଜ ମାନଙ୍କୁ ସମସ୍ତଙ୍କୁ ଆଜି ଆମେ କୋର୍ଟକୁ ଚାଲାଣ କରିବୁ।
ଗଞ୍ଜାମ ଜିଲ୍ଲା ଆସ୍କାରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।